ଥର ତ ତମେ ମୌନ ଭଙ୍ଗ କରୁଛ। ଏଥର ମୁଁ ତମକୁ ଗୋଟିଏ କାହାଣୀ କହିବି, ଆଉ ତୁମକୁ ତାର ଉତ୍ତର ଦବାକୁ ହବ। ଭୁଲ ଉତ୍ତର ଯଦି ଦେବେ, ତେବେ ତମ ମଥା ଫାଟି ରକ୍ତାକ୍ତ ହେଇଯିବ ମହାରାଜ। ଶୁଣ ଶୁଣ ତାହେଲେ। ବହୁତ କାଳ ପୂର୍ବେ ମକର ଧ୍ୱଜ ନାମରେ ଗୋଟିଏ ଦାନବ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ଦାନବ ରାଜା ମଲ୍ଲକେତୁ। ଦାନବ ରାଜା ମଲ୍ଲକେତୁଙ୍କର ଗୋଟିଏ ବିଶାଳ ସୁନାର କଳସ ଥିଲା, ଆଉ ସେଇ କଳସରେ ରାଜା ମଲ୍ଲକେତୁ ଧନ ସମ୍ପତ୍ତି ବୋଝେଇ କରି ରଖିଥିଲେ। ଦଳ ବଳ ନେଇ ଲୁଟିବା ପରେ ଲୁଟ୍ କରିଥିବା ଧନ ସମ୍ପତ୍ତି ସେହି କଳସରେ ନେଇ ରଖି ଦଉଥିଲେ। ଏହା ଥିଲା ତାଙ୍କର ଗୋଟାଏ ନିଶା। ସେ କୁହନ୍ତି,
ସେଇ ସୁନାର କଳସକୁ ଯେ ପର୍ଯ୍ୟନ୍ତ ଭର୍ତ୍ତି ନ କରିପାରିଛି, ସେ ପର୍ଯ୍ୟନ୍ତ ଶାନ୍ତି ପାଇପାରିବିନି। ସେଥିପାଇଁ ଆହୁରି ସମ୍ପତ୍ତି ଦରକାର।
କିନ୍ତୁ ମହାରାଜ, ସମ୍ପୂର୍ଣ୍ଣ ଦୁନିଆର ପ୍ରାୟ ଅର୍ଦ୍ଧେକ ସମ୍ପତ୍ତି ଆମେ ଲୁଟ୍ କରି ଆଣି ରଖିଛୁ, କିନ୍ତୁ ତାପରେ ବି ସେ କଳସୀଟା ଭରିଲା ନାହିଁ। ଏତେ ସମ୍ପତ୍ତି ପୃଥିବୀରେ କୋଉଠି ଅଛି ମହାରାଜ?
ତାହେଲେ ତମକୁ କଣ ପାଇଁ ରଖିଛି? ଖୋଜ ଖୋଜ, ଯେଉଁ ଦେଶରେ ଅଧିକା ଧନ ସମ୍ପତ୍ତି ଅଛି ସେଇ ଦେଶକୁ ମୁଁ ଲୁଟ୍ କରିବା ପାଇଁ ଯିବି। ଯେମିତି ବି ହଉ ମୁଁ ସେଇ ସୁନାର କଳସୀକି ଭରିବାକୁ ଚାହେଁ। ଯାଅ ଯାଅ, ଏଇ କ୍ଷଣି ଯାଇ ଖୋଜ ତମେ ମାନେ।
ଠିକ ଅଛି ମହାରାଜ, ଏଇ କ୍ଷଣି ଯାଇ ଦେଖୁଛି। କଣ ଯେ କରିବି, ମହାରାଜଙ୍କୁ ଶୀଘ୍ର ସନ୍ଧାନ ଦବାକୁ ହବ। କୋଉ ଦେଶରେ ସବୁଠୁ ଅଧିକ ଧନ ସମ୍ପତ୍ତି ଅଛି, ମୋ ମୁଣ୍ଡରେ ତ କିଛି ବି ପଶୁନାହିଁ ସେନାପତି। ଏମିତିରେ ଦେଖିବାକୁ ଗଲେ କୋଉ ଦେଶରେ କେତେ ସମ୍ପତ୍ତି ଅଛି ଜାଣିବା କେମିତି? ଗୋଟିଏ ଉପାୟ ଅଛି। ଆପଣ ବରଂ ସବୁ ଦେଶକୁ ଗୁପ୍ତଚର ପଠାନ୍ତୁ। ହଁ, କଣ କହୁଛ? ଗୁପ୍ତଚର ପଠେଇବି? ହଁ, ସେଇ ଗୁପ୍ତଚରମାନେ ହିଁ ସଠିକ ଖବର ଦେଇପାରିବେ ଯେ କୋଉ ଦେଶରେ କେତେ ସମ୍ପତ୍ତି ଅଛି। ଆଉ ତାପରେ ବିଚାର କରି ଦେଖିପାରିବା, ଯେଉଁ ଦେଶରେ ସବୁଠୁ ବେଶୀ ସମ୍ପତ୍ତି ଥିବ ସେଇ ଦେଶରେ ହିଁ ଦଳବଳ ଘେନି ଆମେମାନେ ଆକ୍ରମଣ କରିବା। ହେଲା? ଠିକ କହିଛ ସେନାପତି, ଠିକ କହିଛ। ମୁଁ କାଲି ସମସ୍ତ ଦେଶକୁ ଗୁପ୍ତଚର ପଠେଇଦେବି।
ତାପରେ ମନ୍ତ୍ରୀ ସେନାପତିଙ୍କ ଠାରୁ ପରାମର୍ଶ ନେଇ ତା ପରଦିନ ହିଁ ସମସ୍ତ ଦେଶକୁ ଗୁପ୍ତଚର ପଠେଇଦେଲେ।
ଏଇ ଦେଶରେ ରହିଲେ ଆଉ କିଛି ଲାଭ ନାହିଁ, ଦାରିଦ୍ର୍ୟତା ବଢି ଚାଲିଛି। ଦେ ଦେ।
ସତରେ ଭଲ କରି ଦିଓଳି ଖାଇବାକୁ ବି ମିଳୁନି। ଏମିତି କଣ ଆଉ ରହିହବ?
ନାଇଁ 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 ନାଇଁ, ଏଇ ଦେଶରେ ଆଉ ନୁହଁ। ଚାଲ, ଏଇ ଦେଶ ଛାଡି ଆଉ କୁଆଡେ ପଳେଇବା।
ନା, ଏଇ ଦେଶରେ ଲୁଟ୍ କରିଲେ କିଛି ବି ମିଳିବନି। ପ୍ରଜାମାନେ ତ ଏଠି ଭଲରେ ଖାଇବାକୁ ପାଉନାହାନ୍ତି। ନା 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 ନା, ଫେରିଯିବି ମୁଁ ଏଠୁ।
ହଁ,
ଇଏ କଣ ମହାରାଜ, ଆପଣ ପୁଣି ହାରିଗଲେ?
ଠିକ ଅଛି, ଏଇ ଦେଖ।
ଆ
ମହାରାଜ, ଏମିତି ଜୁଆ ଖେଳି ଧନ ସମ୍ପତ୍ତିକୁ ଉଡ଼ାନ୍ତୁ ନାହିଁ।
ନାଇଁ ମହାମନ୍ତ୍ରୀ, ଯେପର୍ଯ୍ୟନ୍ତ ଯାଏ ମୁଁ ନ ଜିତିଛି ସେ ପର୍ଯ୍ୟନ୍ତ ଯାଏ ମୁଁ ଖେଳୁଥିବି। ଏଇ ଆରମ୍ଭ କର।
ମହାରାଜ, ମୋ କଥା ଶୁଣନ୍ତୁ। ଏଭଳି ଭାବେ ଅର୍ଥ ବ୍ୟୟ କଲେ ରାଜକୋଷ ଦିନେ ଶୂନ୍ୟ ହେଇଯିବ।
ରୁହ, ମୁଁ ନ ଜିତିବା ଯାଏ ଖେଳ ବନ୍ଦ କରିବି ନାହିଁ।
ମହାରାଜ ପୁଣି ହାରିଲେ।
ପୁଣି ହାରିଗଲେ। ନାଇଁ, ଏଇ ରାଜ୍ୟର ରାଜା ତ ଜୁଆ ଖେଳି ସମସ୍ତ ସମ୍ପତ୍ତି ନଷ୍ଟ କରିଦେଇଛନ୍ତି। ଏ ରାଜ୍ୟ ଲୁଟ୍ କଲେ କିଛି ବି ମିଳିବନି। ଯାଉଛି, ଫେରିଯିବି।
ନା, ଚତୁର୍ଦିଗରେ ପ୍ରାଚୁର୍ଯ୍ୟର ଛାପ ନାହିଁ, ପୁରାପୁରି ସାଧାରଣ। ଏଇ ରାଜ୍ୟରେ ସେମିତି କିଛି ସମ୍ପତ୍ତି ଥିଲା ଭଳି ଲାଗୁନାହିଁ କାହିଁ।
ସତରେ ମହାରାଜଙ୍କର ପ୍ରଶଂସା କରିବାକୁ ପଡ଼ିବ।
କଥା କହିଛ ଭାଇନା। ରାଜ୍ୟରେ କୌଣସି ଜାକଜମକ ନାହିଁ। ଯେତେ ସବୁ ସମ୍ପତ୍ତି ସବୁ ଗଚ୍ଛିତ କରି ରଖିଛନ୍ତି, ଭବିଷ୍ୟତରେ ଅସମୟରେ ସେସବୁ କାର୍ଯ୍ୟରେ ଲାଗିବ ବୋଲି।
ସେଇଥିପାଇଁ ତ ଗତ ବର୍ଷ ବନ୍ୟାରେ ଯେତେ ସବୁ ଜମି ବାଡ଼ି ଘର ଦ୍ୱାର ସବୁ ଭାସିଗଲା। ସେତେବେଳେ ଆମେ ନିଶ୍ଚିନ୍ତରେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଇଥିଲୁ, ନହେଲେ କେଡ଼େ ବିପଦରେ ପଡ଼ିଥାନ୍ତୁ କହିଲ।
ହଁ, କଣ କହୁଛ ତମେ? ହେଲେ ମହାରାଜ ଏତେ ସଞ୍ଚିତ ସମ୍ପଦକୁ କୋଉଠି ରଖିଥିବେ କୁହ ତ?
ଆରେ ଆରେ, ତୁ ଏକଥା ଜାଣିନୁ? ରାଜ୍ୟର ଶେଷରେ ପାହାଡ଼ ତଳେ ଯୋଉ ଜଙ୍ଗଲଟା ଅଛି, ସେଇଠି ମାଟି ତଳେ ସେ ସବୁ ସମ୍ପତ୍ତି ଗଚ୍ଛିତ ହେଇଅଛି।
ହଁ, ଆଗରୁ ଶୁଣିଥିଲି ସେଇ ଜଙ୍ଗଲର ମାଟି ତଳେ ନା ସୁନାର ସହର ଅଛି, ସୁନାର ଘର, ସୁନାର ରାସ୍ତାଘାଟ। ଆହୁରି ଶୁଣିଥିଲି ମଣି ମୁକ୍ତା ସବୁ ନା ସେଇ ରାସ୍ତା କଡ଼ରେ ଗୋଡ଼ି ପଥର ଭଳି ବିଛେଇ ହେଇ ପଡ଼ିଥାଏ।
ମୁଁ ତ ଶୁଣିଥିଲି ସେଇ ସୁନାର ସହରରେ ଏତେ ସମ୍ପତ୍ତି ଅଛି ଯେ ଯାହାକୁ ରଖିଲେ ଗୋଟିଏ ରାଜ୍ୟ ସମ୍ପୂର୍ଣ୍ଣ ହେଇଯିବ।
ସତରେ ନା କଣ?
ହଁ।
ଆଚ୍ଛା, ଏମିତି କଥା। ଏଇ କ୍ଷଣି ଯାଇ ମହାରାଜକୁ ଏ ଖବରଟା ଜଣେଇବାକୁ ପଡ଼ିବ। ମହାରାଜ, ମହାରାଜ।
ଆସ ଆସ ମହାମନ୍ତ୍ରୀ। କଣ କୌଣସି ସନ୍ଧାନ ପାଇଲ? କୋଉ ଦେଶରେ ସବୁଠୁ ଅଧିକ ଧନ ସମ୍ପତ୍ତି ଅଛି?
ହଁ ମହାରାଜ, କନକପୁର ରାଜ୍ୟର ଉତ୍ତର ସୀମାନ୍ତର ମାଟି ତଳେ ସମ୍ପଦ ଅଛି। ଏତେ ସମ୍ପଦ ଅଛି ଯେ ଯାହାଦ୍ୱାରା ଗୋଟିଏ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେଇଯିବ।
ସତରେ ନା କଣ? ଏତେ ଦିନ ପରେ ସେଇ ସମୟ ଆସିଛି। ଏଥର ମୋ ଆଶା ପୂର୍ଣ୍ଣ ହେବ। ଏଥର ମୋ ସୁନାର କଳସୀ ସମ୍ପଦରେ ପୂର୍ଣ୍ଣ ହେଇଯିବ। ସେନାପତି।
ଆଜ୍ଞା ମହାରାଜ।
ଏଇ କ୍ଷଣି ସୈନିକ ପ୍ରସ୍ତୁତ କର।
ଯଥା ଆଜ୍ଞା ମହାରାଜ।
ତାପରେ ଦାନବ ରାଜା ମଲ୍ଲକେତୁ ସୈନ୍ୟ ଧରି ଚାଲିଲେ କନକପୁରକୁ ଲୁଟ୍ କରିବା ଉଦ୍ଦେଶ୍ୟରେ। କନକପୁରର ଶାନ୍ତିପ୍ରିୟ ରାଜା ଚନ୍ଦ୍ରସେନଙ୍କ ପାଖରେ ସେହି ସମ୍ବାଦ ଯାଇ ପହଞ୍ଚିଲା।
ହଁ, ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଆସିଛନ୍ତି। ହେଲେ କାହିଁକି? ଆମ ସହ ତାଙ୍କର କି ଶତ୍ରୁତା ଅଛି?
ଏହା କୌଣସି ଶତ୍ରୁତା ନୁହେଁ ମହାରାଜ। ମଲ୍ଲକେତୁ ନିଶ୍ଚୟ ଆମ ଗୁପ୍ତ ସମ୍ପଦ ସମ୍ବନ୍ଧରେ ଜାଣିପାରିଛି, ଆଉ ସେଇ ଲୋଭରେ ଆମ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆସୁଛି।
ତାହେଲେ ଆଉ ଡେରି କାହିଁକି କରୁଛ? ତାଙ୍କୁ ବାଧା ଦେବାର କିଛି ବ୍ୟବସ୍ଥା ଶୀଘ୍ର କର। ସୈନ୍ୟ ପ୍ରସ୍ତୁତ କର ସେନାପତି।
ଆଜ୍ଞା ମହାରାଜ, ମୁଁ ଏଇ କ୍ଷଣି ଯାଉଛି।
ଏ ସୈନ୍ୟମାନେ ଆସୁଛନ୍ତି, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ।
ମହାରାଜ, କୌଣସି ମତେ ଆମେ ସେହି ଦାନବ ସୈନ୍ୟମାନଙ୍କୁ ସମ୍ଭାଳି ପାରୁନୁ। ଆମର ପରାଜୟ ସୁନିଶ୍ଚିତ ମହାରାଜ।
ନା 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 ନା, ଇଏ କଣ ସବୁ କହୁଛ ତମେ ସେନାପତି?
ହଁ ମହାରାଜ, ଆମର ଆତ୍ମସମର୍ପଣ କରିବା ଛଡା ଅନ୍ୟ କୌଣସି ବାଟ ନାହିଁ।
ଆତ୍ମସମର୍ପଣ କରିବାକୁ ହବ? ନା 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 ନା, ୟାଠାରୁ ପ୍ରାଣ ଦେଇଦେବାଟା ଭଲ। କିନ୍ତୁ ଆମେ ଆତ୍ମସମର୍ପଣ କରିପାରିବା ନାହିଁ। ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ତାପରେ ରାଜା ଚନ୍ଦ୍ରସେନ ମନ୍ତ୍ରୀ ଆଉ ସେନାପତିଙ୍କ ଠାରୁ ପରାମର୍ଶ ନେଇ ଦାନବ ରାଜା ମଲ୍ଲକେତୁଙ୍କୁ ପରାଜିତ କରିବାକୁ ଗୋଟିଏ ଉପାୟ ବାହାର କଲେ।
ରୁହ, ରୁହ ତମେମାନେ।
ଦାନବରାଜ, ମୁଁ ଆତ୍ମସମର୍ପଣ କରୁଛି।
ଏତେ ସହଜରେ ହାର ମାନିଗଲ ମହାରାଜ? ଏତେ ଭୟଭୀତ ହେଇଗଲ ମୋ ଶକ୍ତି ଦେଖି?
ହଁ, ମୁଁ ହାର ମାନୁଛି। କୁହନ୍ତୁ ଆପଣ କଣ ଚାହାନ୍ତି?
ମୁଁ ସେଇ ସୁନାର ସହରଟା ଚାହୁଁଛି। ସେ ସବୁ ସମ୍ପଦ ମୋର ଦରକାର, ଯାହାକୁ ନେଇ ମୁଁ ମୋ ସୁନା କଳସୀରେ ରଖି ମୋ ସୁନା କଳସୀର କୋଣ ଅନୁକୋଣକୁ ପୂର୍ଣ୍ଣ କରିବି।
ଠିକ ଅଛି, ମୁଁ ସବୁ ସମ୍ପତ୍ତି ଆପଣଙ୍କୁ ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କି?
କି ସର୍ତ୍ତ?
ସର୍ତ୍ତଟା ଏଇଆ ଯେ ଏ ସବୁ ସମ୍ପତ୍ତି ଆପଣଙ୍କୁ ଥରକରେ ନେବାକୁ ପଡ଼ିବ ଏବଂ ନିଜେ ସମସ୍ତଙ୍କ ସହିତ ଆସି ଦୁଇଥର କିମ୍ବା ତିନିଥର ନେଇଗଲେ ଚଳିବନି।
ଏଇ କଥା, ଠିକ ଅଛି। ସୈନ୍ୟଗଣ, ତମେମାନେ ମୋ ସହିତ ଆସ। ଆମେମାନେ ସେଇ ସୁନାର ସହରରୁ ସମସ୍ତ ସମ୍ପତ୍ତିକୁ ନେଇ ଆସିବା।
ତାପରେ ମଲ୍ଲକେତୁ ସହ ସମସ୍ତ ସୈନ୍ୟ ଦଳ କନକପୁରର ସୁନାର ସହରକୁ ପ୍ରବେଶ କଲେ।
ସେନାପତି, ଶୀଘ୍ର ଶୀଘ୍ର, ବିଳମ୍ବ କରନି।
ହଁ ହଁ ମହାରାଜ।
କେତେ ଗୁଡେ ସୁନା, କେତେ ଗୁଡେ ମଣିମୁକ୍ତା, ଏଇ ସବୁ ନେଇ ଆସ। ଗୋଟିଏ ବି ଯେମିତି ଛାଡିକି ନ ଆସ।
ଏ କେତେ ସୁନା!
କେତେ ଗୁଡାଏ ସୁନା, କିଛି ବି ଛାଡ଼ିବାନି।
ନେଇ ଚାଲ,
ନେଇ ଆସ, ନେଇ ଆସ, ଗୋଟି ଗୋଟି କରି ସବୁ ନେଇ ଚାଲ।
ନେଇ ଚାଲ, ନେଇ ଚାଲ। କେତେ ସୁନା!
ସୁନା ଦରକାର?
ବଞ୍ଚାଅ, ବଞ୍ଚାଅ ଆମକୁ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ। ନିଆଁ ଲାଗିଗଲା, ଓ ବଞ୍ଚାଅ। ମହାରାଜ ଚନ୍ଦ୍ରସେନ, ମତେ କ୍ଷମା କରିଦିଅନ୍ତୁ, ମୁଁ କ୍ଷମା ପ୍ରାର୍ଥୀ।
ସେନାପତି, ଏଇ କ୍ଷଣି ତାକୁ ବନ୍ଦୀ କର।
ନା ନା ନା, ଦୟା କରନ୍ତୁ। ଆଉ ଜୀବନରେ ଆପଣଙ୍କ ରାଜ୍ୟକୁ ଫେରି ଚାହିଁବିନି। ଆଉ ଜୀବନରେ ଲୁଟ୍ କରିବା କଥା ଚିନ୍ତା ବି କରିବିନି।
ଠିକ ଅଛି, ତମକୁ ମୁଁ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଯାହା କହିବେ ସବୁଥିରେ ରାଜି।
ତେବେ ତମର ସୁନା କଳସୀଟା ମତେ ଦିଅ।
ହଁ, ମୋର ସାରା ଜୀବନର ସଞ୍ଚୟ? ନା ନା ନା, ସେଇଟା ଦେଇପାରିବିନି।
ତେବେ ଠିକ ଅଛି ସେନାପତି, ଦାନବ ରାଜାଙ୍କୁ ଏଇ କ୍ଷଣି ବନ୍ଦୀ କର।
ନା ନା ନା, ଠିକ ଅଛି, ଠିକ ଅଛି, ଆପଣ ସବୁ ନେଇଯାଆନ୍ତୁ। ଏଥର ମତେ ଛାଡ଼ି ଦିଅନ୍ତୁ।
ତାପରେ ରାଜା ମନ୍ତ୍ରୀ, ସେନାପତି ଏବଂ ସମଗ୍ର ସୈନ୍ୟ ଦଳ ଘେନି ମଲ୍ଲକେତୁର ସେଇ ସୁନାର କଳସୀ ପାଖକୁ ଗଲେ।
ବାପରେ, କେତେ ବଡ଼ କଳସୀ! ଏ କଳସୀକୁ ତ ସାରା ଜୀବନ ଭର୍ତ୍ତି କଲେ ବି ପୂରିବ ନାହିଁ।
ଏଇ କଳସୀକୁ ତ ବୋହି ନେଇଯିବା ସମ୍ଭବ ନୁହେଁ ମହାରାଜ।
ତମେ ଗୋଟେ କାମ କର ମହାମନ୍ତ୍ରୀ, କଳସୀ ଭିତରେ ଥିବା ସମସ୍ତ ଧନ ସମ୍ପତ୍ତିକୁ ସୈନ୍ୟମାନଙ୍କ ଦ୍ୱାରା ବାହାର କରିଦିଅ।
ଯଥା ଆଜ୍ଞା ମହାରାଜ। ମହାରାଜ, କଳସୀ ଭିତରୁ ସମସ୍ତ ସମ୍ପତ୍ତି ବାହାର କରି ଆଣିଛୁ ଆମେ।
ବାহ, ବହୁତ ଭଲ। ଶୁଣ ମହାମନ୍ତ୍ରୀ, ଏବେ ସେଇ ସବୁ ଧନ ସମ୍ପତ୍ତିକୁ ସମୁଦ୍ରରେ ଫୋପାଡ଼ି ଦିଅ।
ହଁ
ମହାରାଜ, ସମସ୍ତ ସମ୍ପତ୍ତିକୁ ସମୁଦ୍ରରେ ଫୋପାଡ଼ି ଦେଇଛୁ।
ହଁ ମହାରାଜ, ସବୁ ଧନରତ୍ନକୁ ସମୁଦ୍ରରେ ଫୋପାଡ଼ି ଦେଇଛୁ।
ଠିକ ଅଛି, ଏବେ ସେଇ ଖାଲି କଳସୀ ନେଇ ମୁଁ ମୋ ରାଜ୍ୟକୁ ଫେରିବି।
ମହାରାଜ, କଳସୀର ସମ୍ପତ୍ତିକୁ ଯଦି ନେଲେ ନାହିଁ, ତେବେ ସେଇ ଖାଲି କଳସୀଟା ନେଇ କଣ କରିବେ?
ସେଇ ସୁନାର ଖାଲି କଳସୀରେ ଆମ ରାଜ୍ୟର ଶସ୍ୟ ସବୁ ମହଜୁଦ ରହିବ। ସେଇ ଖାଲି କଳସୀ ହବ ଆମର ଶସ୍ୟ ଭଣ୍ଡାର।
ହାଁ?
କୁହ ତ ମହାରାଜ, ରାଜା ଚନ୍ଦ୍ରସେନ ସେଇ ସୁନା କଳସୀର ସବୁ ସମ୍ପତ୍ତିକୁ ସମୁଦ୍ର ଜଳରେ ଫୋପାଡ଼ି ଦବାକୁ କହିଲେ କାହିଁକି? ଆଉ ସେଇ ଖାଲି କଳସୀରେ ଶସ୍ୟ ମହଜୁଦ ରଖିବାକୁ ସିଦ୍ଧାନ୍ତ କଣ ପାଇଁ ନେଲେ? କଣ ପାଇଁ କହିଲେ ଯେ ସେଇ ସୁନାର କଳସୀ ହବ ଶସ୍ୟ ଭଣ୍ଡାର?
ବେତାଳ, ମହାରାଜ ଚନ୍ଦ୍ରସେନ ଜାଣିଥିଲେ ସେଇ କଳସୀର ସମ୍ପତ୍ତିକୁ ଯଦି ସେ ପାଖରେ ରଖିଥାନ୍ତେ, ତେବେ ଖାଲି ମଲ୍ଲକେତୁ କଣ, ପଡ଼ୋଶୀ ରାଜ୍ୟ ମଧ୍ୟ ସେଇ ସମ୍ପତ୍ତି ଲୋଭରେ ତାଙ୍କ ରାଜ୍ୟକୁ ଆକ୍ରମଣ କରିଥାନ୍ତେ। ସେଇ ସମ୍ପତ୍ତି ଯୋଗୁଁ ନିତିଦିନ ରାଜ୍ୟରେ ଅଶାନ୍ତି ଲାଗି ରହିଥାନ୍ତା। ଯେଉଁ ଧନ ସମ୍ପତ୍ତି ରାଜ୍ୟରେ ଶାନ୍ତି ବଜାୟ ରଖିପାରିବନି, ପ୍ରଜାମାନଙ୍କ ମନରେ ଶାନ୍ତି ଆଣି ଦେଇପାରିବନି, ସେ ସମ୍ପତ୍ତି ରହି କି ଲାଭ? ସେଥିପାଇଁ ସେଇ ସମ୍ପଦଗୁଡ଼ିକୁ ସେ ସମୁଦ୍ରରେ ଫୋପାଡ଼ି ଦେବା ପାଇଁ ଆଦେଶ ଦେଲେ। ଆଉ ତାପରେ ସୁନାର ସେଇ ଖାଲି କଳସୀଟାକୁ ରାଜ୍ୟକୁ ନେଇଯିବା ପାଇଁ କହିଲେ, ସେଥିରେ ସମଗ୍ର ରାଜ୍ୟର ଶସ୍ୟ ମହଜୁଦ ରହିବ ବୋଲି। ମହାରାଜ ଜାଣିଥିଲେ ପ୍ରକୃତ ସମ୍ପଦ ହେଲା ଜମିରେ ଫଳୁଥିବା ସୁନାର ଫସଲ, ଯାହା ରାଜ୍ୟବାସୀଙ୍କୁ ଦୁଇ ବେଳାର ଆହାର ଯୋଗେଇଥାଏ କ୍ଷୁଧା ମେଣ୍ଟେଇବା ପାଇଁ। ସେଥିପାଇଁ ସେଇ ଫସଲ ହିଁ ହେଉଛି ଅସଲ ସମ୍ପଦ। ଆଉ ସେଇ ସମ୍ପଦକୁ ଯଥାର୍ଥ ମର୍ଯ୍ୟାଦା ଦେଇ ସେଇ ସୁନାର କଳସୀକୁ ଶସ୍ୟ ଭଣ୍ଡାର କରିବାର ସିଦ୍ଧାନ୍ତ ସେ ନେଲେ।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ ରହିଯାଅ, ଯାଅନି ବେତାଳ, ରହିଯାଅ, ମୁଁ ଆସୁଛି। ବେତାଳ, ବେତାଳ, ତମେ ଯାଇପାରିବନି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି।